ଏକ ଖବରକାଗଜ ସାମ୍ବାଦିକଙ୍କୁ ଗୋପାଳପୁର ଥାନା ଅନ୍ତର୍ଗତ ଘରେ ହତ୍ୟା ଅଭିଯୋଗ। ମୃତ ସାମ୍ବାଦିକ ହେଲେ ଜଗନ୍ନାଥ ନାୟକ। ଜଗନ୍ନାଥ ସାମ୍ବାଦିକ ସହ ଗୋପାଳପୁର ସମୁଦ୍ର ବେଳାଭୂମି ନିକଟରେ ଫାଷ୍ଟଫୁଡ୍ ଦୋକାନ କରିଥିଲେ। ଜଗନ୍ନାଥ ରହୁଥିବା ଏକ ଘରୁ ମିଳିଛି ତାଙ୍କର ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ। ଘରେ ମୃତଦେହ ପଡ଼ିଥିବା ବେଳେ ବାହାର ପଟୁ ଘର ବନ୍ଦ ରହିଛି। ଜଗନ୍ନାଥଙ୍କ ମୃତଦେହ ନିକଟରେ ଏକ ବଡ଼ ପଥର ପଡ଼ିଛି। ଜଗନ୍ନାଥଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ। ଜଗନ୍ନାଥ ପ୍ରଥମେ କଂଗ୍ରେସ ଦଳର ଯୁବନେତା ଭାବେ କାର୍ଯ୍ୟ କରି ଆସୁଥିଲେ। ପରବର୍ତ୍ତୀ ସମୟରେ ସେ ଦଳ ପରିବର୍ତ୍ତନ କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଗୋପାଳପୁର ଥାନା ପୋଲିସ ଓ ବ୍ରହ୍ମପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଜଗନ୍ନାଥଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବା ସାମ୍ବାଦିକମାନଙ୍କ ଦ୍ୱାରା ଦାବି ରଖାଯାଇଛି। ଭଞ୍ଜନଗର କବି ସମ୍ରାଟ ମିଡିଆ କ୍ଲବ ଏହାକୁ ଦୃଢ଼ ନିନ୍ଦା କରିବା ସହ ନ୍ୟାୟ ଚାହୁଁଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।